ବାକ୍ ବାଣରେ ଛାନିଆ ମୋହନ। ମିଛ କହି କଥା ଦେଇ ଗପରେ ଗପରେ ଗଡ଼ାଇ ଦେଲେ ବର୍ଷେ। ବିଜେପିରେ ବଡ଼ ମିଛୁଆ ନରେନ୍ଦ୍ର ମୋଦି ଆଉ ଅମିତ ଶାହା। ବିଜେଡି ବାରୁଦରେ ଜନତା ନିଆଁ, ଏକାଥରେ ସ୍ୱାହା ହେବେ ମୋଦି ମୋହନ। ଡାକି ଡାକି ମୋହନଙ୍କୁ ଧୋଇଲେ ଅରୁଣ। ଫମ୍ପା ମାଠିଆର ଶବଦ ବେଶୀ କହି ବିଜେପିକୁ ସମ୍ବୋଧନ କଲେ ଅରୁଣ। ଚାବିରୁ ଦାଦନ ସବୁ ଗୋଟି ଗୋଟି କରି ଖୋଲିଲାଣି ବିଜେଡି। ତମ ଦଳ ପ୍ରଧାନମନ୍ତ୍ରୀଙ୍କ କଥାର ବି ଦମ୍ ନାହିଁ କହିଦେଲେ ଅରୁଣ। ହଁ ଆଜ୍ଞା, ଆଉ ମାତ୍ର କେଇଟା ଦିନ ପରେ ବିଜେପି ସରକାର ଆସିବାକୁ ବର୍ଷେ ପୂରଣ ହେବ। ବର୍ଷକ ଭିତରେ କାମ ଯେତିକି କରିନି, ନିଜ ଦୁର୍ବଳତାକୁ ପଦାରେ ପକାଇ ହଟହଟା ତାଠୁ ବେଶୀ ହୋଇଛି। ଯାହା କହୁଛି ବା କହିଛି ତାକୁ ପୂରଣ କରିବାରେ ମୋହନ ସରକାର ବିଫଳ। ସମୟ ସୁବିଧା ଦେଖି ବେକ ମୋଡ଼ି ଦେଉଛନ୍ତି ନବୀନଙ୍କର ନେତା ବିଧାୟକ। ତେବେ ବିଜେପି ସରକାର କଥା ପାଣିର ଗାର, ତାଙ୍କ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ସବୁ ମିଛୁଆ ବୋଲି ଢୋଲ ବଜାଇ କହୁଛି ବିଜେଡି। ରତ୍ନଭଣ୍ଡାରର ଚାବି ତାମିଲନାଡୁ ଯାଇଥିଲା, ତାଲା କେମିତି ଖୋଲିଲ? ତମ ପ୍ରଧାନମନ୍ତ୍ରୀ ତଦନ୍ତ କଥା କହିଥିଲେ, ତଦନ୍ତ କରୁନ କାହିଁକି? ଚିଟଫଣ୍ଡ ଦୁର୍ନୀତି କଥା ଖୋଲାସା କରାଯିବ, ଯିଏ ଦୋଷୀ ତାକୁ ଓଲଟା ଟାଙ୍ଗି ଦିଆଯିବ ବୋଲି ଅମିତ ଶାହା କହିଥିଲେ। ଏବେ କ'ଣ ଅସୁବିଧା ହେଲା? ଏବେ ମନମୋହନ ସାମଲ କହୁଛନ୍ତି ଚିଟଫଣ୍ଡର କାଗଜପତ୍ର ମିଳୁନାହିଁ। 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିଥିଲେ, ସିଏ ବି କ'ଣ ହେଲା? ଏମିତି ଟେବୁଲ ବାଡ଼େଇ ବାଡ଼େଇ କହିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ କଟଣୀ ଛଟଣୀ, ମାଗଣା ବିଜୁଳି, ସୁଭଦ୍ରା ଯୋଜନା ସବୁ ଜୁମଲା, ରଙ୍ଗମରା ସରକାର ଭାରି ଧୋକେବାଜ କହି ଧିକ୍କାର କରୁଛି ବିଜେଡି। ବିଜେଡି ବାଣରେ ନିଆଁ ଲଗେଇ ମୋହନ ସରକାରକୁ ସ୍ୱାହା କରିବା ପାଇଁ ଜନତା ବି ଅଣ୍ଟା ଭିଡ଼ିଲେଣି। ଏ କଟଣୀ ଛଟଣୀ ସରକାର ଆମକୁ ଦରକାର ନାହିଁ ବୋଲି ଲୋକେ କହିଲେଣି। ଏମାନେ ରତ୍ନଭଣ୍ଡାର ଚାବି ତାମିଲନାଡୁରୁ ଆଣିବେ କ'ଣ, ଜଗା ରତ୍ନ ରଖିଛନ୍ତି କି ନାହିଁ ତାହା ବି ସନ୍ଦେହ ହେଲାଣି। ତେବେ ବିଜେଡି ଆକ୍ରମଣ ସତ୍ତ୍ୱେ ବିଜେପିର ନୀରବତା ମାନେ ସମ୍ମତ ଲକ୍ଷଣ ବୋଲି ଲୋକେ କହିଲେଣି। ବିଜେପି ପାଖରେ ଏସବୁ ପ୍ରଶ୍ନର ଜବାବ ନାହିଁ, ସେଥିଲାଗି ମୁହଁ ଖୋଲୁନାହାନ୍ତି। କୋଚିଆକୁ ଗୋଳିଆ ପାଣି ସୁହାଇଲା ଭଳି ବିଜେପିକୁ ନୀରବତା ରକ୍ଷା କରିଦେଉଛି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ବିଜେଡି ଠିକ୍ କି ବିଜେପି ଠିକ୍, ଏବେ ଆପଣ ବିଚାର କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।